ଆମର ଚକ ଅଖ ଯେଉଁଟା ଡେରା ହେବା କଥା, ବର୍ତ୍ତମାନ ବିଧିବିଧାନ ଆଗରୁ ସବୁ ଅଛି। ସେଇ ଅନୁସାରେ ଆମେ ମହାପ୍ରଭୁଙ୍କୁ ଡାକିକିରି ଏ କାମ ସବୁ କରିଚାଲିଛୁ। ବର୍ତ୍ତମାନ ଆଜି ଚକ ଡେରା ହେଇଗଲା। ଦେବୀ ମହାପ୍ରଭୁଙ୍କର ସେମିତି ଯୋଡ଼େ ଚକ ଡେରା ହେବ, ମା ଦେବୀ ସୁଭଦ୍ରାଙ୍କର ମଧ୍ୟ ଯୋଡ଼େ ଚକ ଡେରା ହେବ। ଏଇ କାମ ପାଇଁ ଅପେକ୍ଷା କରିକି ଥିଲୁ ଆଜି ଯାକେ, କେମିତି ଏ କାମ ସରିବ, ପିଢ଼ିକି ପିଢ଼ି କରିକିରି ମହାପ୍ରଭୁଙ୍କ କାମ କେମିତି ସରିବ, ଏଥିପାଇଁ ଆମର ଲକ୍ଷ୍ୟ।
ଦେଖ ଗୋ, ଦେଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ। ରାଧାକୃଷ୍ଣ ଲୀଳା ଦେଖି ଧନ୍ୟ ହେଲା ଚର୍ମ ଆଖି, ରାଧାକୃଷ୍ଣ ଲୀଳା ଦେଖି ଧନ୍ୟ ହେଲା ଚର୍ମ ଆଖି। ଅନେକ ଜନ୍ମର ସୁକୃତ ଆମର, ପାଞ୍ଚ ମନ ପାଏ ମହାସୁଖ ଗୋ, ପାଞ୍ଚ ମନ ପାଏ ମହାସୁଖ ଗୋ।
ପ୍ରଥମ ପର୍ଯ୍ୟାୟ ଅକ୍ଷୟ ତୃତୀୟା ଦିନ ଆସେ। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ବା ଯାଇକି ରଥ ତିଆରି ହେବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ଆଜ୍ଞାମାଳ ଆସିଲା, ଚକ ଅଖ ଲାଗିଲା, ମହାପ୍ରଭୁଙ୍କ ରଥ ଚକ ଅଖ ଲାଗିକିରି ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁ ସମ୍ପୂର୍ଣ୍ଣ ହେବା ପାଇଁ। ତୃତୀୟ ପର୍ଯ୍ୟାୟ ଯେତେବେଳେ ଆଜ୍ଞାମାଳ ଆସିବ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଦିନ ଆଜ୍ଞାମାଳ ଆସିବ, ଯେଉଁଟାକି ମହାପ୍ରଭୁଙ୍କ ରଥ ସିଂହଦ୍ୱାରକୁ ଦକ୍ଷିଣ ମୋଡ଼ ହେଇକି ଯିବ, ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହେବ।
ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି, ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି। ଆନନ୍ଦେ ଅଗାଳ ଗୀତ ବୋଲି ଗୋ, ଆନନ୍ଦେ ଅଗାଳ ଗୀତ ବୋଲି ଗୋ। ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି, ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି। ଆନନ୍ଦେ ଅଗାଳ ଗୀତ ବୋଲି ଗୋ, ଆନନ୍ଦେ ଅଗାଳ ଗୀତ ବୋଲି ଗୋ। ହସୁଛି ପୁନେଇ ଚାନ୍ଦ ହସନ୍ତି କଳା ଗୋବିନ୍ଦ, ହସୁଛି ପୁନେଇ ଚାନ୍ଦ ହସନ୍ତି କଳା ଗୋବିନ୍ଦ। ସେ ହସ ଏମିତି ବର୍ଣ୍ଣିବି କେମିତି, ନାହିଁ ଉପମାର ରୂପ ରେଖ ଗୋ, ନାହିଁ ଉପମାର ରୂପ ରେଖ ଗୋ। ଦେଖ ଗୋ, ଦେଖ ଗୋ।
ଆଜ୍ଞାମାଳ ଆସିଲା ପରେ ଯେତେବେଳେ ଆଜ୍ଞାମାଳ ରଥ ଚକରେ ସ୍ଥାପନ କରାଯାଏ, ସେଠାରେ ଆମେ ସେ ଆଜ୍ଞାମାଳକୁ ନେଇ ମା ଚର୍ଚ୍ଚିକାଙ୍କୁ ଦେଇଥାଉ। ସେଇଠି ମା ଚର୍ଚ୍ଚିକାଙ୍କୁ ତିନୋଟି ଆଜ୍ଞାମାଳ ଦିଆ, ଆମର ଦୁଇଟି ଆଜ୍ଞାମାଳ ଦିଆଯାଇଥାଏ। ରଥରେ ଚାରୋଟି ଆଜ୍ଞାମାଳ, ଚର୍ଚ୍ଚିକାଙ୍କ ମା ଚର୍ଚ୍ଚିକାଙ୍କ ପାଖରେ ଦୁଇଟି ଆଜ୍ଞାମାଳ ଆମେ ସମର୍ପଣ କରିଥାଉ। ଆଉ ଦୁଇଟି ଆଜ୍ଞାମାଳ ରଥରେ ଆମର ଲଗାଯାଇଥାଏ। ଗୋଟେ ଅକ୍ଷୟ ତୃତୀୟା ଆଜ୍ଞାମାଳ ଆଉ ଗୋଟେ ଭଉଁରୀ ଆଜ୍ଞାମାଳ। ଏଇ ଦୁଇଟି ଆଜ୍ଞାମାଳ ବର୍ତ୍ତମାନ ଅକ୍ଷୟ ତୃତୀୟା ଆଜ୍ଞାମାଳ ଆସିଯାଇଥିଲା, ଆମେ ଚର୍ଚ୍ଚିକାଙ୍କୁ ସମର୍ପଣ କରିଥିଲୁ। ଆଜି ଭଉଁରୀ ଆଜ୍ଞାମାଳ ବର୍ତ୍ତମାନ ଆମେ ନେଇକରି ଯାଉଛୁ, ଚର୍ଚ୍ଚିକାଙ୍କୁ ମା ଚର୍ଚ୍ଚିକାଙ୍କୁ ସମର୍ପଣ କରିବୁ। ତାପରେ ଯେତେବେଳେ ନେତ୍ରୋତ୍ସବ ତିଥି ଆସିବ, ସେଇ ଆଜ୍ଞାମାଳଟି ଆମେ ରଥରେ ଲାଗିବ, ଦକ୍ଷିଣ ମୋଡ଼ ଆଜ୍ଞାମାଳ ବି ରଥରେ ଲାଗିବ।
କାହ୍ନୁ ଅଙ୍ଗେ ପୀତ ବାସ ରାଧା ମୁଖେ ମୃଦୁହାସ, କାହ୍ନୁ ଅଙ୍ଗେ ପୀତ ବାସ ରାଧା ମୁଖେ ମୃଦୁହାସ। ଝରୁଛି ପ୍ରେମର ମହାରସ ଗୋ, ଝରୁଛି ପ୍ରେମର ମହାରସ ଗୋ। କାହ୍ନୁ ଅଙ୍ଗେ ପୀତ ବାସ ରାଧା ମୁଖେ ମୃଦୁହାସ, କାହ୍ନୁ ଅଙ୍ଗେ ପୀତ ବାସ ରାଧା ମୁଖେ ମୃଦୁହାସ। ଝରୁଛି ପ୍ରେମର ମହାରସ ଗୋ, ଝରୁଛି ପ୍ରେମର ମହାରସ ଗୋ। ଦୋଳ ବିମାନରେ ଶୋଭା କି ଅପୂର୍ବ ଆଭା, ଦୋଳ ବିମାନରେ ଶୋଭା କି ଅପୂର୍ବ ଆଭା। ସେ ଆଭା ଏମିତି ସତେ କି ଯେମିତି କୋଟି ସୂର୍ଯ୍ୟ ହେଲେ ଆଜି ଏକ ଗୋ, କୋଟି ସୂର୍ଯ୍ୟ ହେଲେ ଆଜି ଏକ ଗୋ। ଦେଖ ଗୋ, ଦେଖ ଗୋ।
ରାଇ ସଙ୍ଗେ ବିଜେ କଳା ମୁଖ ଗୋ, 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 ରାଇ ସଙ୍ଗେ ବିଜେ କଳା ମୁଖ ଗୋ।
ସୁନ୍ଦର, ଆହା କେଡ଼େ ସୁନ୍ଦର, ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର। ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
ହଁ ସେବା ଆଜ୍ଞା, ବୀର ବାଜା ଇଏ ଆଜ୍ଞା। ଦିଅଁ ଯୁଆଡ଼େ ଯିବା ଆଜ୍ଞା, ତାଙ୍କ ସାମ୍ନାରେ ବାଜା ଯିବ ଆଜ୍ଞା। ଯେଉଁଠିକି ଯେତେ ବି କର୍ମ ଆଜ୍ଞା, ଯେ ମହାପ୍ରଭୁ ଯେତିକି ଦାଣ୍ଡକୁ 12 ମାସ 13 ଯାତ୍ରା ଯେତକ ବାହାରିବେ, ଆମେ ତାଙ୍କ ସହିତ ଜଡ଼ିତ ଆଜ୍ଞା। ମହାପ୍ରଭୁଙ୍କ ସହିତ ସକାଳ ଧୂପରେ ଆଜ୍ଞା ବାଜା ବାଜେ। ଆଉ ମହାପ୍ରଭୁ ଯୁଆଡ଼େ ବି ଯିବେ, ତାଙ୍କ ସହିତ ଆମେ ଜଡ଼ିତ ଆଜ୍ଞା। ସବୁଆଡ଼େ ଯାଉ ମହାପ୍ରଭୁଙ୍କ ସହିତ ଆମେ।
ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଅଧରେ ହସ ମିଠା ମିଠା, ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ, ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ, ଦେଖିବି ଭୋର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
ଏଇଟା ଆଜି ହେଉଛି ଗୋଟେ ପବିତ୍ର ଭଉଁରୀ ଉତ୍ସବରେ। ବର୍ତ୍ତମାନ ମହାପ୍ରଭୁ ଏଇଠି ଆସି ସବୁଦିନ 21 ଦିନ ଚାପ ଖେଳନ୍ତି। ବର୍ତ୍ତମାନ ଭଉଁରୀର ଏଇଠି ଗୋଟେ ସୁନ୍ଦର ନଜରରେ, ସୁନ୍ଦର ଦୃଶ୍ୟ ଅନୁସାରେ ଏଇଟା ଭଉଁରୀରେ ଏଇଠି ମହାପ୍ରଭୁ 21 ଘେରା ଚାପ କରି ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହିତ ମନ୍ଦିରରୁ ଆସି ଏখানে ଚାପ କରି ପୁଣି ମନ୍ଦିରକୁ ଯାଇଥାନ୍ତି। ତାପରେ ଏଇଠାରେ ମନ୍ଦିରରେ ଆସି ଚାପ କଲା ପରେ ଏଇଠାରେ ମାଣ୍ଡୁଆ ଭୋଗ ଖାଇ ତ ଆଜି ହେଉଛି ଏଇ ଜାଗାଟାର ସମାପ୍ତ ଦିନ, କାଲି ହଳଦୀ ପାଣି। ତ ଆଜିର ଏଇ ଯେଉଁ ଦୃଶ୍ୟ, ଆଜିର ଏଇ ଯେଉଁ ପରିବେଶ ଏଇখানে ଏଇଭଳିଆ ଯେଉଁଭଳିଆ ଅଛି ଏଇ ଜାଗାରେ, ଏଇଟା ସବୁଠୁ ସୁନ୍ଦର ପରିବାର। ତ ଏଇ ପରିବାରଟା ପୁଣି ଆର ବର୍ଷ ଏଇ ସମୟରେ, ଏଇ ଦିନ ସମୟରେ ହିଁ ପୁଣି ଥରେ ଭଗବାନଙ୍କ ସହିତ ଏଇখানে ଜଡ଼ିତ ହେଇକିରି ଏଇଠି ରହିବା। ତ ଏଇ ଦୃଶ୍ୟରେ ବହୁତ ଗୁଡ଼ିଏ ଭକ୍ତ, ବହୁତ ଗୁଡ଼ିଏ ଲୋକ ମାନେ ଆନନ୍ଦିତ ହୁଅନ୍ତି। ଏଇଟା ଗୋଟେ ରଥଯାତ୍ରା ଭଳିଆ ପର୍ବ। ବର୍ତ୍ତମାନ ମନ୍ଦିରରେ ଯେତେ ପ୍ରକାର ଭଗବାନ ଯେତେ ପ୍ରକାର ସେବା କରନ୍ତି, ମନ୍ଦିରରେ ଯେତେ ପ୍ରକାର ବେଶ ହୁଅନ୍ତି, ଯେତେ ପ୍ରକାର ନୀତି ଆମର ଅଛି, ମନ୍ଦିରରେ ବହୁତ ପ୍ରକାର ନୀତି ଅଛି। ସେଇ ନୀତିରୁ ଏଇ ଜାଗାରେ ଯେଉଁ 21 ଦିନ ଏଇ ଜାଗାରେ ପ୍ରତିଦିନ ଅଲଗା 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 ରୂପରେ ଭଗବାନ ବେଶ ହୁଅନ୍ତି। ଯେଉଁଟାକି ଯେମିତି କୃଷ୍ଣ ଜନ୍ମର ବେଶ ଏଇଠି କୃଷ୍ଣ ଜନ୍ମ ରୂପରେ ହୁଅନ୍ତି, ବସୁଦେବଙ୍କ ବେଶ ହୁଅନ୍ତି, ତ ସବୁ ପ୍ରକାର ବେଶ ଏଇଠି ଭଗବାନ ହୁଅନ୍ତି।
ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
ପାବନ ଭୂମି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଚନ୍ଦନ ଯାତ୍ରା, ଅର୍ଥାତ୍ ଇଏ ହେଉଛନ୍ତି ସର୍ବବୃହତ ଯାତ୍ରା। ଯଦି ଚ ଧର୍ମଶାସ୍ତ୍ରରେ ତିନୋଟି ଯାତ୍ରାକୁ ପ୍ରାଧାନ୍ୟତା ମହାପ୍ରଭୁ ଦେଇଛନ୍ତି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଅର୍ଥାତ୍ ଦୋଳ ଯାତ୍ରାଟି ପଞ୍ଚଦିନାତ୍ମକ, କିନ୍ତୁ ଏଇ ଯେଉଁ ଯାତ୍ରା ଚନ୍ଦନ ଯାତ୍ରାଟି ଇଏ ହେଉଛନ୍ତି 21 ଦିନ ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଠାରୁ ମଧ୍ୟ ବୃହତ ଯାତ୍ରା ହେଉଛନ୍ତି ଚନ୍ଦନ ଯାତ୍ରା। ତାର କାରଣ ହେଉଛି ଗୁଣ୍ଡିଚାଟିଏ ନବଦିନାତ୍ମକ ଯାତ୍ରା। ସେଥିପାଇଁ ପାବନ ଭୂମିରେ ପ୍ରତ୍ୟେକ ମାନବ ଚାରିଆଡ଼ୁ ଆଜି ଏକାଠି ହେଇଛନ୍ତି, ଟିକେ ଉଦ୍ଧାର ହେବେ। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଯେଉଁମାନେ ଇଏ ଯାତ୍ରାକୁ ଦର୍ଶନ କରିବେ ତାଙ୍କର ଦରିଦ୍ର ନାଶ ହୁଏ। ଇଏ ହେଉଛି ପ୍ରଥମ କାରଣ, କାରଣ ଚନ୍ଦନ ଯାତ୍ରା ଦର୍ଶନ କଲେ ଦରିଦ୍ର ନାଶ ହେବ। ଦ୍ୱିତୀୟଟି ହେଉଛି ବିପଦ ନାଶ ହେବ। ମହାପ୍ରଭୁଙ୍କୁ ଯେତେବେଳେ ନନ୍ଦା ଭଦ୍ରା ଚାପ ଉପରେ ଦର୍ଶକମାନେ ଦର୍ଶନ କରନ୍ତି, ଭକ୍ତମାନେ, ତାଙ୍କର ବିପଦ ମଧ୍ୟ ନାଶ ହୁଏ ବର୍ଷକ ପାଇଁ। କାରଣ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମହାତ୍ମ୍ୟ ଇଏ କ୍ଷେତ୍ରର। ଏତଦ ବ୍ୟତୀତ 3.5 କୋଟି ତୀର୍ଥ ଆଜି ଏକାଠି ହେଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ନରେନ୍ଦ୍ର ସରୋବରରେ। ମହାପ୍ରଭୁଙ୍କ ଯାତ୍ରାରେ ସିଏ ଯେତେବେଳେ ସ୍ୱୟଂ ଯାତ୍ରା କରନ୍ତି, ପ୍ରତିନିଧି କହିଲେ ସ୍ୱୟଂ, କାରଣ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଲେ ମଦନମୋହନ ଆସିବେ। ଏବଂ ଇଏ ଦଶଧା ମୂର୍ତ୍ତି ଯିଏକି ହେଉଛନ୍ତି ପଞ୍ଚ ମହାଦେବ, ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର ମହାପ୍ରଭୁ, ଶ୍ରୀ କପାଳ ମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ବଡ଼ ଚାପରେ ତାଙ୍କ ସହିତ ରାମକୃଷ୍ଣ, ଇଏ ଦ୍ୱୟ ମୂର୍ତ୍ତି ସପ୍ତଧା ମୂର୍ତ୍ତି। ଏତଦ ବ୍ୟତୀତ ଯାହାକି ରକ୍ତବର୍ଣ୍ଣର ଯେଉଁ ଚାପ, ମହାପ୍ରଭୁଙ୍କର ମଦନମୋହନଙ୍କର ଚାପ, ଯାହାକୁ ସାନ ଚାପ ଆମେ କହୁଛେ, ସେ ସାନ ଚାପରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ, ଇଏ ହେଉଛନ୍ତି ଦଶଧା ମୂର୍ତ୍ତି। ମହାପ୍ରଭୁ ବିରାଜମାନ କରି ଆଜି ପବିତ୍ର କରିବା ପାଇଁ ମହାପ୍ରଭୁ ଆସିଛନ୍ତି। କାହାକୁ ନା ଆମ ଭଳିଆ ବଧ ପାପୀ ମଣିଷକୁ। କେବଳ ହେଉଛନ୍ତି ପାପକୁ ମହାପ୍ରଭୁ ଛଡ଼ାନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଇଏ ଯାତ୍ରାର ପରିକଳ୍ପନା। ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ତିନୋଟି ଯାତ୍ରାକୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବେ, ଏଥିରେ ସନ୍ଦେହ ନାହିଁ।
ମାତ୍ରେ ହୁଏ ଜୀବନ ଧନ୍ୟ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ ବାସ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ।
ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଶ୍ରୀ ସହ ମାନୁଷ ଲୀଳୟା, ସେ ମନୁଷ୍ୟ ପରି ଲୀଳା କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମରେ ଯେତେବେଳେ ସମଗ୍ର ଜନଜାତି ଡହଳ ବିକଳ ହେଉଛନ୍ତି, କାଳିଆ ସାଆନ୍ତଙ୍କୁ କ'ଣ ଗରମ ହେଉନି? ତାଙ୍କ ଦେହରୁ କ'ଣ ଝାଳ ବହୁନି? ତାଙ୍କୁ କ'ଣ ଶୀତଳ ଉପଚାର ହେଉନି? ତେଣୁ ବୈଶାଖ ଶୁକ୍ଳ ତୃତୀୟା ତିଥିରୁ ଅୟମାରମ୍ଭ ହେଲା ଚନ୍ଦନ ଯାତ୍ରା। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁଙ୍କର ଦୈନନ୍ଦିନ ଆପାଦ ମସ୍ତକ ପର୍ଯ୍ୟନ୍ତ ମହଣ ମହଣ ଚନ୍ଦନ ଘଟୁଆରୀ ସେବକ ଘୋରି ରଖିଥାନ୍ତି ଏବଂ ତାହା ପଟୁଆର ସହିତ ଆସି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ତାହା ଲାଗି ହୋଇଥାଏ। ଚନ୍ଦନ ଲାଗି ପରେ ଚନ୍ଦନ ବେଶ ଅଳକାବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ଚଉସରୀ ଅଳକା ଗଭା ଚୂଳ ଲାଗି ହୋଇ ଚନ୍ଦନ ବେଶରେ ଶୃଙ୍ଗାର ହୁଅନ୍ତି। ମନ ବୁଝେ ନା, ଶରୀର ଶୀତଳ ହୁଏ ନା। ଆଜ୍ଞାମାଳ ଦିଅନ୍ତି, ଯା ମଦନ ମୋହନ। ଭୂଦେବୀ ଶ୍ରୀଦେବୀ ଦୁଇ ପାଶେ ଦୁଇ ସଖୀ, ଆଲଟ ଚାମର ସେବା ନିରେଖି। ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ପଟୁଆର ସହିତ।
ଏହି ପବିତ୍ର ନରେନ୍ଦ୍ର ସରୋବରରେ ଆସି ବିରାଜମାନ କରନ୍ତି। ସୁନନ୍ଦା ବୈରାଟିକା ନାମକ ଚାପଦ୍ୱୟ। ସୁନନ୍ଦା ନାଲି ଚାପ, ବଡ଼ ଚାପ, ବଡ଼ ଠାକୁରଙ୍କର ଚାପ। ବୈରାଟିକା ଜଗନ୍ନାଥଙ୍କର ଚାପ। ରାମ କୃଷ୍ଣ ପଞ୍ଚ ପାଣ୍ଡବ ନାଲି ଚାପରେ, ସୁନନ୍ଦା ନାମକ ଚାପରେ ବିରାଜମାନ କରିବେ। ବୈରାଟିକା ଚାପରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ମଦନ ସୁନ୍ଦର ବିରାଜମାନ କରିବେ। ବିଜେ କାହାଳି ବାଜିବ, ଖିଲେ ଖିଲେ ପାନ ଖାଇବେ, ମହା ଆନନ୍ଦର ସହିତ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ନୌକା ବିହାର କରିବେ, ଶୀତଳ ପବନ ବାଜିବ, ଜଗତି ଉପରେ ଜଳକ୍ରୀଡ଼ା କରିବେ। ଜଳ ବିହାରୀ ଜଗତର ଡାକ ଶୁଣନ୍ତି ସେ ଗୁହାରି। ମହାପ୍ରଭୁ ଜଳକ୍ରୀଡ଼ା କରିବେ, ତତପରେ ବେଶ ଶୃଙ୍ଗାର ହେବେ। ଆଜି ଭଉଁରୀ ଯାତ ଚନ୍ଦନ ଯାତ୍ରାର ଆଜି 20ତମ ଦିବସ। ଚକା ଚକା ଭଉଁରୀ, ମହାପ୍ରଭୁ ମାମୁଁ ଘର ଚଉଁରୀ, ବିରାଟ ରାଜା ସ୍ୱୟଂ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ଏହି ପବିତ୍ର ଦିବସରେ ଭଉଁରୀ ଖେଳିଥିଲେ ଏବଂ ଗଜୋଦ୍ଧାରଣ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ବଡ଼ ରସିକ ଠାକୁର, ଛେନା ମାଣ୍ଡୁଅ ଖାଇବେ, ହଂସ କେଳି ଖାଇବେ, ତତପରେ ରାତ୍ରକାଳୀନ ଚାପରେ ବିରାଜମାନ କରିବେ। ରାତିରେ ହିଁ ମହାପ୍ରଭୁ ଏ ନରେନ୍ଦ୍ର ସରୋବରର ପ୍ରତ୍ୟେକ କୋଣରେ ସାତ ଘେରା ଲେଖେ ଭଉଁରୀ ଖେଳିବେ। ଚକା ଚକା ଭଉଁରୀ, ସେ ଦୃଶ୍ୟ ଚର୍ମ ଚକ୍ଷୁରେ ଦେଖିଲେ ହିଁ ଅନୁଭବ କରିଥାଏ।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ।
କାପି ବିଲାସ ବିଲୋଲ ବିଲୋଚନ ଖେଳନ ଜନିତ ମନୋଜಂ। କାପି ବିଲାସ ବିଲୋଲ ବିଲୋଚନ ଖେଳନ ଜନିତ ମନୋଜಂ। ଧ୍ୟାୟତି ମୁଗ୍ଧ ବଧୂ ରାଧିକं ମଧୁସୂଦନ ବଦନ ସରୋଜं। ମଧୁସୂଦନ ବଦନ ସରୋଜं।
ମୁଁ ପଞ୍ଚମହାଦେବଙ୍କର ସେବକ ଏବଂ ଜଗନ୍ନାଥଙ୍କର ମଧ୍ୟ ସେବକ। ମୁଁ ଦୁଇ କୂଳର ସେବକ। ଏ ମହାପ୍ରଭୁ ପଞ୍ଚମହାଦେବଙ୍କର ସେବା ଅନନ୍ୟ। ମହାପ୍ରଭୁ ପଞ୍ଚମହାଦେବ ଏ ଜଗନ୍ନାଥଙ୍କ ସହିତ ନୀତିରେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ହିସାବ ରଖନ୍ତି ମଧ୍ୟ ପଞ୍ଚମହାଦେବଙ୍କ ଭିତରୁ ଜମ୍ବେଶ୍ୱର ମହାପ୍ରଭୁ। ରାଧା ଅଷ୍ଟମୀ ଦିନ ଜଗନ୍ନାଥଙ୍କର ବାଡ଼ରୁ ସ୍ୱତନ୍ତ୍ର ସୁଦର୍ଶନ ବିଜୟ ହୋଇ ଜମ୍ବେଶ୍ୱର ମନ୍ଦିରକୁ ଯାଆନ୍ତି। ସେଠି ସମସ୍ତ ହିସାବ ପତ୍ର ମହାପ୍ରଭୁଙ୍କ ପାଖରେ ବଖାଣନ୍ତି, ଜମ୍ବେଶ୍ୱରଙ୍କୁ ଦିଅନ୍ତି, ହିସାବ ଦିଅନ୍ତି। ତେଣୁ ଏ ପଞ୍ଚମହାଦେବ ଆଉ ଜମ୍ବେଶ୍ୱର ଲୋକନାଥ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ସମସ୍ତ ସ୍ୱର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ, ବୌଦ୍ଧ ଯାହା ସବୁ ମହାପ୍ରଭୁଙ୍କର ଅଛି ଅଳଙ୍କାର, ତାର ରକ୍ଷକ ହେଲେ ସ୍ୱୟଂ ଲୋକମଣି ଏବଂ ଲୋକନାଥ। ତାପରେ ଆଉ ପଞ୍ଚମହାଦେବଙ୍କ ଭିତରେ ଅନନ୍ୟ ସେବା ମାର୍କଣ୍ଡେଶ୍ୱର ମହାଦେବ। ସେଠାରେ ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖକୁ ମହାଲକ୍ଷ୍ମୀ ଋଷି ପଞ୍ଚମୀ ଦିନ ବିଜେ ହୁଅନ୍ତି, ବଳଭଦ୍ର ଜନ୍ମ ସେଠାରେ ହୁଅନ୍ତି ଏବଂ ପଞ୍ଚମହାଦେବଙ୍କ ସହିତ ବହୁତ ନୀତିରେ ଜଗନ୍ନାଥଙ୍କର ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ମହାପ୍ରଭୁ ଜଗନ୍ନାଥ ଏ ଯେଉଁ ଚନ୍ଦନ ଯାତ୍ରା କରିବାକୁ ଆସନ୍ତି, ଇଏ ହେଉଛି ଦ୍ୱାପର ଯୁଗର ନୀତି। କୃଷ୍ଣଙ୍କ ସହିତ ପାଣ୍ଡବ ଥିଲେ, ସେଇ ପାଣ୍ଡବଙ୍କ ରୂପରେ ଇଏ ଏଠିକି ବିରାଜମାନ ହୁଅନ୍ତି। ଏଠାରେ ଇଏ ହେଉଛନ୍ତି ପଞ୍ଚ ମହାଦେବ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ମହାରାଜ। ଏ ପଞ୍ଚ ମହାଦେବ ପଞ୍ଚ ସାଗର ବୋଲି କୁହାଯାଏ। ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ଏଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ। ଏଙ୍କୁ ଶ୍ରୀ ଶ୍ରୀ ନୀଳକଣ୍ଠ ଦେବଙ୍କୁ ଇନ୍ଦ୍ରଦ୍ୟୁମ୍ନ ପରିସର ଭିତରେ ଯେଉଁ ନୀଳକଣ୍ଠ ଦେବ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପରିସର ପାଖରେ, ସେଠାରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଏଇ କ୍ଷେତ୍ରକୁ ଆସିଥିଲେ, ପ୍ରଥମେ ଆଗ ନୀଳକଣ୍ଠଙ୍କୁ ଦର୍ଶନ କରିଥିଲେ। ନୀଳକଣ୍ଠ ମହାଦେବଙ୍କୁ ଦର୍ଶନ କରିକିରି ଏଠି ଜଗନ୍ନାଥଙ୍କୁ ପ୍ରତ୍ୟେକ ଯାନି ଯାତ୍ରା ଏବଂ ନୀତି ସହିତ ସମ୍ପୃକ୍ତ ପଞ୍ଚମହାଦେବ।
ପୀତବସନ ବନମାଳୀ।
ଚର୍ଚିତ ନୀଳକଳେବର ପୀତବସନ ବନମାଳୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।